ସେ ତାଙ୍କ ବାଡ଼ି ଛଡ଼େଇକି ତାଙ୍କୁ ପିଟିଛନ୍ତି। ପିଟିକି ସେ ଆସିକି ଘର କହିଲେ ଯେ ଆଉ ଏରକ ସେରକ ଦେଇଛୁ ଯେ ସେ ବୁଢ଼ୀ ମା ବଣକୁ ଯାଇଥିଲେ ଡାଳ ଆଣିବାକୁ। ତ ଆମ ଫରେଷ୍ଟ ଦିଦି ସେତେବେଳେ ଡ୍ୟୁଟିରେ ଥିଲେ, ତାଙ୍କ ସାଙ୍ଗରେ ଆଉ ଜଣେ ପୁରୁଷ ଲୋକ ଥିଲେ। ତ ଇଏ ଯେତେବେଳେ ଦେଖିଲେ, କହିଲେ, ମାଉସୀ କାହିଁକି କାଟୁଛୁ? ସେ କହିଲା, ମା, ଡାଳଗା ନେଉଛୁ, ମୁଁ ଛେଳି ରାତ୍ରି ପାଇଁ ନେଉଛୁ। ସିଏ କହିଲେ ଯେ କାହିଁକି ନେଉଛ, କାହିଁକି ନେଉଛୁ? ତାଙ୍କ ପାଖରେ ଗୋଟେ ବାଡ଼ି ଥିଲା, ଓ ଜାଗା ସବୁ ରଖ, ନହେଲେ ଦେଖ ମୁଁ ପିଟିମି ତୁମକୁ। ସେ କହିଲା, ନା ମ୍ୟାଡ଼ାମ୍, ଏଇଥର ନେଉଛୁ, ଆଉ ନେକ୍ସଟ ଟାଇମ୍ ନେମି ନାହିଁ। ସେ କହିକି ସେ ପଳେଇ ଆସୁଥିଲା। ସେ କହିଲା, ରହ ତତେ ଏଇଠି ମନା କରିଛି, ଥରେ ଦୁଇଥର ମନା କଲେ କାହିଁକି ଆସୁଛ? ସିଏ କହିଲେ, ନା ଆଉ ଆସିବି ନାହିଁ। ସେ ମାନିଲେନି। ତାଙ୍କ ବାଡ଼ିରେ ଗୋଟେ ବାଡ଼ି ଥିଲା, ମାନେ ଭାଲୁ ବାହାରିବା ଡର, ଗୋଟେ ବାଡ଼ି ନେଇକି ଯାଇଥିଲେ। ସେ ତାଙ୍କ ବାଡ଼ି ଛଡ଼େଇକି ତାଙ୍କୁ ପିଟିଛନ୍ତି। ପିଟିକି ସେ ଆସିକି ଘର କହିଲେ ଯେ ଆଉ ଏରକ ସେରକ। ତେବେ ରାତି ହେଇଗଲା, ଆମେ ଆଉ ଆସିପାରିଲୁନି। ସକାଳୁ ଆମେ ଆସିଛୁ, ମ୍ୟାଡ଼ାମକୁ ଡାକିଲୁ, ସେ ଆମ କଥା ଆଉ ଶୁଣୁନାହାନ୍ତି, ଘର କବାଟ ମାରିକି ରହିଯାଇଛନ୍ତି। ତାଙ୍କ ସ୍ୱାମୀ ବି ଆସିଲେ, ତାକୁ ଡାକିଲୁ, କେହି ଆସୁନାହାନ୍ତି। ଆମେ ଏଠି କେତେ ମଜା ଠିଆ ହେଇଥିବୁ, ଆଉ କେତେବେଳେ ସାର୍ ଆସିକି ଆମକୁ ନ୍ୟାୟ ଦେବେ, ଆଉ କେତେବେଳେ କହିବେ ଯେ ମାନେ ଏମିତି ଆମ ଗରିବ ଲୋକ ହାତ ନ ଉଠେଇ ବୋଲି। ତାଙ୍କର ଫରେଷ୍ଟ ଯିଏ ଯାଉଛି ପାଇଗଲେ, ହାତ ଉଠିତେ ନେଇଗଲେ। ସରକାର ସେ କହିଛନ୍ତି ନା ଯେ ଲୋକଙ୍କୁ, ପବ୍ଲିକ ଲୋକ ପାଇବ ବଣର ଆଉ ପିଟିବ। ଆମେ ନ୍ୟାୟ ଚାହୁଁଛୁ। ସେ ମ୍ୟାଡ଼ାମକୁ ଏଇଠୁ ଚାକିରିରୁ କାଢ଼ନ୍ତୁ, ତାଙ୍କ ସମସ୍ତଙ୍କୁ ଏଇଠୁ ପଠେଇ ଦିଅନ୍ତୁ, ଅଲଗା ସାର୍ ଆସିକି ରୁହନ୍ତୁ, ଭଲର ସାର୍ ରୁହନ୍ତୁ, ସେ ସାର୍ ସେ ମ୍ୟାଡ଼ାମ ନ ରୁହନ୍ତୁ। ଆମେ ଏରକମ ମାଡ଼ ଖାଇପାରିବୁନି। ସବୁକୁ ଗୋଟେ ଡେଲିଭରି ଲୋକ ଯଦି ବଣରୁ କିଛି ପାଇଗଲା, କୁଡ଼ା କଟୁରୀ ମଟର ଡର ଯଦି ନେଇକି ଯାଇଥିବେ, ସେ ମ୍ୟାଡ଼ାମ ଧରିବେ, ଛଡ଼େଇବେ, ପଇସା ମାଗିବେ, ନଦେଲେ ଆଣିକି କଟୁରୀ ରଖିଦେବେ ଏଇଠି। ମାଗତେ ଆସିଲେ ପଇସା ମାଗିବେ।
ଆମ ବୋଉର ତ କଟୁଟା।